ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଅକ୍ଟୋବର ମାସ 22 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ତୀବ୍ର ବେଗରେ ମାଡ଼ି ଆସୁଛି ବାତ୍ୟା, ସାଙ୍ଗକୁ ତିନୋଟି ଲଘୁଚାପ, ତାଣ୍ଡବ ରଚିବ, ସବୁକିଛି ଛାରଖାର କରିଦେବ। ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ଗୋଟିଏ ନୁହେଁ, ଲଗାତାର ମାଡ଼ି ଆସୁଛି ତିନୋଟି ଲଘୁଚାପ। ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଗୋଟିଏ ଲଘୁଚାପ ଆଜି ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ରହିଛି। 26 ବେଳକୁ ଦ୍ୱିତୀୟ, 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମୁହାଁ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇ ନପାରେ, ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। 16ରୁ 27 ତାରିଖ ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଅଧିକ ଘନୀଭୂତ ସମ୍ଭାବନା। ପ୍ରଥମଟିର ବେଶୀ ପ୍ରଭାବ ନ ପଡ଼ିପାରେ, ଦ୍ୱିତୀୟର ପ୍ରଭାବ ବେଶୀ ରହିବ। ମାତ୍ର ତିନୋଟି ଲଘୁଚାପ ନେଇ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟରେ ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର ରହିଛି, ବେଆଇନ ପାର୍ଟ ପ୍ଲଟ ବିକ୍ରୟରେ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ଓଡ଼ିଶା ସରକାର। ଜାଲିଆତି ଜମି କାରବାରକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜସ୍ୱ ବିଭାଗ ଅନିୟମିତ ପାର୍ଟ ପ୍ଲଟ ବିକ୍ରୟରେ ସମ୍ପୃକ୍ତ ଥିବା ଅଭିଯୋଗରେ 300ରୁ ଅଧିକ ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ମଙ୍ଗଳବାର ଦିନ ସରକାରୀ ସୂତ୍ର ରହିଛି। ଏହି ଅଧିକାରୀମାନଙ୍କ ବିରୁଦ୍ଧରେ ଜମି କାରବାର ଉନ୍ନୟନ ନିୟମ ଉଲ୍ଲଂଘନ କରି 100ରୁ ଅଧିକ ବେଆଇନ ପାର୍ଟ ପ୍ଲଟ ବିକ୍ରୟ ଏବଂ କ୍ରୟକୁ ସହଜ କରିବାର ଅଭିଯୋଗ ରହିଛି। କାରଣ ଦର୍ଶାଅ ନୋଟିସ ପୂର୍ବରୁ ଜାରି କରାଯାଇଛି ଏବଂ ଏକ ବ୍ୟାପକ ତଦନ୍ତର ଅଂଶ ସ୍ୱରୂପ ଅଧିକାରୀକୁ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବିଭାଗ ସ୍ପଷ୍ଟ କରିଛି ଯେ ନଗର ଉନ୍ନୟନ ବିଭାଗ, ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରିଅଲ ଇଷ୍ଟେଟ୍ ନିୟାମକ କର୍ତ୍ତୃପକ୍ଷ ସମେତ ପ୍ରମୁଖ ନଗର ଉନ୍ନୟନ ସଂସ୍ଥାଗୁଡ଼ିକ ମଧ୍ୟରେ ଉନ୍ନତ ସମନ୍ୱୟ ଯୋଗୁଁ ପାର୍ଟ ପ୍ଲଟ ଡିଲ୍ସରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଦିନରେ କେତେ ଟଙ୍କା ଯାଏଁ କ୍ୟାସ୍ ଉଠାଇ ଯାଇପାରିବ, ଜାଣନ୍ତୁ ଆୟକର ନଗଦ କରିବାର ନିୟମ। ଡିଜିଟାଲ ପେମେଣ୍ଟ ଏବଂ ଅନଲାଇନ ବ୍ୟାଙ୍କିଂ ବୃଦ୍ଧି ସହିତ ଆୟକର ବିଭାଗ ବଡ଼ ନଗଦ କାରବାର ପ୍ରତି ଅଧିକ କଠୋର ରହିଛି। ଆପଣ ବ୍ୟକ୍ତିଗତ ବ୍ୟବହାର ପାଇଁ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ନଗଦ ଉଠାଣ କରୁଛନ୍ତି କି ନାହିଁ, ଗୋଟିଏ ଦିନରେ ନଗଦ କାରବାର ପାଇଁ ଆଇନଗତ ସୀମା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ହୁଏତ ଜାଣିନଥିବେ ଯେ ଏହା ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କଲେ କେବଳ ଦଣ୍ଡ ମିଳିବ ନାହିଁ, ବରଂ ଏକ ସମ୍ଭାବ୍ୟ ଆୟକର ନୋଟିସ୍ ମଧ୍ୟ ମିଳିବ। ତେଣୁ ଆସନ୍ତୁ ଆୟକର ଆଇନ ଅନୁଯାୟୀ ଅନୁମତି ପ୍ରାପ୍ତ ଦୈନିକ ନଗଦ କାରବାର ବିଷୟରେ ଜାଣିବା। ଧାରା 26(9 ST। ଆୟକର ଆଇନ ଧାରା 269 ST ଅନୁଯାୟୀ କୌଣସି ବ୍ୟକ୍ତି ଗୋଟିଏ ଦିନରେ ଜଣେ କିମ୍ବା ଅଧିକ ବ୍ୟକ୍ତିଙ୍କ ଠାରୁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ ଗ୍ରହଣ କରିପାରିବ ନାହିଁ। 26 ପ୍ରତିବନ୍ଧକ କାରବାର ବ୍ୟକ୍ତିଗତ କିମ୍ବା ବ୍ୟବସାୟିକ କି ନୁହେଁ ତାହା ଉପରେ ସ୍ୱାଧୀନ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ଗାଡ଼ି ବିକ୍ରୟ କରୁଛନ୍ତି ଏବଂ 2.5 ଲକ୍ଷ ଟଙ୍କା ନଗଦ ପାଉଛନ୍ତି, ତେବେ ଏହା ଆଇନଗତ ଭାବରେ ଆୟକର ଆଇନ ବିରୁଦ୍ଧରେ। ପରବର୍ତ୍ତୀ ଖବର ରହିଛି, ବଦଳିଲା ଇପିଏଫ୍ଓ ନିୟମ, ସଦସ୍ୟଙ୍କୁ ମିଳିଲା ନୂଆ ଅପସନ, ପେନସନ ଆକାଉଣ୍ଟକୁ ପଠାଇ ପାରିବେ ପିଏଫ୍ ରାଶି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ଏବେ ସେମାନଙ୍କ ସମ୍ପୂର୍ଣ୍ଣ ପିଏଫ୍ ଏବଂ ପେନସନ ରାଶି ଉଠାଇ ପାରିବେ, ଯଦି ସେମାନେ ଯଥାକ୍ରମେ 12 ମାସ ଏବଂ 36 ମାସ ପାଇଁ ବେକାର ରହିବେ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ଗଠିତ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ମଧ୍ୟ ସର୍ତ୍ତ ରଖିଛି ଯେ ପ୍ରତ୍ୟେକ ସଦସ୍ୟ ସର୍ବଦା ସେମାନଙ୍କ ଆକାଉଣ୍ଟରେ ସେମାନଙ୍କ ପିଏଫ୍ ବାଲାନ୍ସର ଅତି କମରେ 25% ବଜାୟ ରଖିବେ। ପୂର୍ବରୁ ଏହି ନିୟମ ଇପିଏଫ୍ଓର ଥିଲା। ଏପର୍ଯ୍ୟନ୍ତ ନିୟମ ଥିଲା ଯେ ଯେକୌଣସି ସଦସ୍ୟ 2 ମାସ ନିରନ୍ତର ବେକାର ରହିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ଜମା ଟଙ୍କା ଉଠାଇ ପାରିବେ ଏବଂ ଏଥିପାଇଁ କୌଣସି ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ନଥିଲା। ମନ୍ତ୍ରୀ ମାଣ୍ଡଭ୍ୟ ମଙ୍ଗଳବାର ଦିନ କହିଥିଲେ ଯେ ଏବେ ମୋଟ ରାଶିର 25% ସବୁବେଳେ ଆକାଉଣ୍ଟରେ ରଖାଯିବ ଏବଂ ବାକି 75% ବର୍ଷକୁ ଛଅ ଥର ପର୍ଯ୍ୟନ୍ତ ଉଠାଇ ପାରିବେ। ପରବର୍ତ୍ତୀ ଖବର ରହିଛି, କାହାକୁ ମିଳିବ ଆୟୁଷ୍ମାନ କାର୍ଡ ଆଉ କାହାକୁ ନୁହେଁ, କେବଳ ଗୋଟିଏ କ୍ଲିକ୍ରେ ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ।
ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏକ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ଏହି ସବୁ ସୁବିଧାର ଲାଭ ଉଠାଇ ପାରିବେ। ଆପଣଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ ପାଇପାରିବ ଏବଂ କିଏ ପାଇପାରିବ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ କେବଳ ଗୋଟିଏ କ୍ଲିକ୍ରେ କିଏ ଆୟୁଷ୍ମାନ କାର୍ଡ ପାଇପାରିବ, ତାହା କିପରି ଜାଣିପାରିବେ। ତେବେ ଆୟୁଷ୍ମାନ କାର୍ଡ କିଏ ପାଇପାରିବେ? ଆୟୁଷ୍ମାନ କାର୍ଡ ପାଇବା ଦ୍ୱାରା ଲୋକମାନେ ସରକାରଙ୍କ ଠାରୁ ମାଗଣା ଚିକିତ୍ସା ପାଇପାରିବେ। ତଥାପି ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ଅଛି, ଯାହା ପୂରଣ କରିବାକୁ ପଡ଼ିବ। ଯେଉଁମାନଙ୍କର ନାମ ଏସ୍ଇସିସି 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ରେକର୍ଡରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, 195 କୋଟି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟର 28 ଜିଲ୍ଲାରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବା ସହିତ 48,693 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗରିବ ଲୋକଙ୍କ ବାସଗୃହ ପାଇଁ ଚଳିତ ବର୍ଷ ମାର୍ଚ୍ଚ 30ରେ ଆମ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 2024ରୁ 25ରୁ 2027ରୁ 28 ଆର୍ଥିକ ବର୍ଷ ମଧ୍ୟରେ 7550 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଏଥିରେ 5 ଲକ୍ଷ ଘର ନିର୍ମାଣ କରାଯିବ। ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି 28 ଜିଲ୍ଲାରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 40,000 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଦୀପାବଳି ପାଳନ ପରେ ବଦଳିଲା ଟ୍ୱିନ୍ ସିଟିର ପରିବେଶ। ଯୁଆଡ଼େ ଦେଖିବେ ସିଆଡ଼େ ଧୂଆଁମୟ ପରିବେଶ। ଭୁବନେଶ୍ୱର ସମେତ କଟକରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। କାରଣ ଗତକାଲି ସନ୍ଧ୍ୟା ପରଠାରୁ ବାୟୁ ଗୁଣବତ୍ତା ସ୍ତର ବଢ଼ିଯାଇଛି। ପ୍ରବଳ ବାଣ ଫୁଟାଇବା ଯୋଗୁଁ ଖସିଛି ଭୁବନେଶ୍ୱର କଟକ ଏୟାର କ୍ୱାଲିଟି ଇଣ୍ଡେକ୍ସ। ରସୁଲଗଡ଼, ବରମୁଣ୍ଡା ଏବଂ ପଟିଆ ଭଳି ଅଞ୍ଚଳଗୁଡ଼ିକ ବାଣ ଧୂଆଁରେ ପରିବେଶ ଆଚ୍ଛାଦିତ ହୋଇଥିଲା। ଲକ୍ଷ୍ମୀ ସାଗରର ଅଞ୍ଚଳରେ ବାସିନ୍ଦାମାନେ ପ୍ରଦୂଷଣ ନିୟନ୍ତ୍ରଣ ମାନଦଣ୍ଡ ଏବଂ ପୋଲିସ କଟକଣାରୁ ଉଲ୍ଲଂଘନ କରିଛନ୍ତି। ଫଳରେ ଏଠାରେ ଆଇକ୍ୟୁଆଇ 756କୁ ବୃଦ୍ଧି ପାଇବାର ଜଣାପଡ଼ିଛି। ଦୀପାବଳିରେ କଟକଣା ସତ୍ତ୍ୱେ କିଛି ଅମାନିଆ ନିୟମକୁ ଫୁ କରି ଉଡ଼ାଇ ଦେଇଥିଲେ। ଲୋକମାନେ ଅଣନିଶ୍ୱାସୀ ହେଉଥିବା ନେଇ ସ୍ୱୀକାର କରୁଥିବା ସତ୍ତ୍ୱେ ଦୀପାବଳିରେ ବାଣ ଫୁଟାଇବା ଦୀପାବଳି ମନାଉଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ମିଳିଥିଲା। ରାତି 9ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲା କମିଶନରେଟ୍ ପୋଲିସ। ତଥାପି ସବୁ କଟକଣାକୁ ଫୁ କରି ବାଣ ଫୁଟାଇଥିଲେ ଅନେକ ଅମାନିଆ। ବିଳମ୍ବିତ ରାତି ଯାଏଁ ଫୁଟିଥିଲା ବାଣ, ଯାହା ବାୟୁମଣ୍ଡଳକୁ ପ୍ରଦୂଷଣ କରିଛି। ଆଜି ଭୁବନେଶ୍ୱରରେ ବାୟୁ ଗୁଣବତ୍ତା ସୂଚକାଙ୍କ 180କୁ ପାର କରିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କଟକରେ ମଧ୍ୟ 190 ପାର କରିଛି। ପରବର୍ତ୍ତୀ ଖବର ହେଉଛି, ପୀତବାସ ପଣ୍ଡା ହତ୍ୟା ମାମଲା ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ପୋଲିସ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିନେ କିମ୍ବା 2 ଦିନ ଭିତରେ ସାମ୍ବାଦିକ ସମ୍ମିଳନୀ ହେବ। ବ୍ରହ୍ମପୁର ଏସ୍ପି ଏନେଇ ସାମ୍ବାଦିକ ସମ୍ମିଳନୀ ଡାକିବେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଅନ୍ୟପଟେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗତକାଲି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଉଠାଇ ନେଇଥିଲେ ପୋଲିସ। ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ସମ୍ପର୍କରେ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ପଚରାଉଚରା କରିଛି ପୋଲିସ। ପୂର୍ବରୁ ମାମଲାରେ ସୋମବାର ଦୁଇ ଅପରାଧୀଙ୍କୁ ଭୁବନେଶ୍ୱରରୁ ଗିରଫ କରୁଥିଲା ପୋଲିସ। ଏହା ସହ ମାମଲାର ସମ୍ପୃକ୍ତି ଥିବା ସନ୍ଦେହରେ ଜଣେ କର୍ପୋରେଟର ମଧ୍ୟ ଅଟକି ରଖି ପଚରାଉଚରା କରୁଛି ପୋଲିସ। କୁହାଯାଇଛି, ଏହି କର୍ପୋରେଟର ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ସେହିପରି ଗତ ଗୁରୁବାର ବିହାରରୁ ସୁପାରୀ କିଲର ତଥା ସାର୍ପ ସୁଟରକୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ଖବର ହେଉଛି, ରାଜଧାନୀ ଦିଲ୍ଲୀ ପବନରେ ବିଷ। ଦୀପାବଳି ପରେ ରାଜଧାନୀରେ ଅସମ୍ଭାଳ ପରିସ୍ଥିତି। ବଢୁଛି ବାୟୁ ପ୍ରଦୂଷଣ ମାତ୍ରା। ଦିଲ୍ଲୀରେ ବହୁଛି ବିଷାକ୍ତ ବାୟୁ। ଦୀପାବଳିରେ ବାଣ ଫୁଟାଇବା ଲୋକଙ୍କ ପାଇଁ ଭାରି ପଡ଼ିଛି। ସକାଳୁ ରାସ୍ତା ଦିଶୁନାହିଁ, ଧୂଆଁମୟ ରାଜଧାନୀ। ଆକାଶକୁ ଘୋଡ଼ାଇ ରଖିଛି ଧଳା ଧୂଆଁର ଆସ୍ତରଣ। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବିପଦପୂର୍ଣ୍ଣ ସ୍ଥିତି ଦେଇ ପ୍ରଭାବିତ ହେଉଛି। ଏକ୍ୟୁଆଇ 500 ପାର କରିଛି, ଯାହାକି ଦିଲ୍ଲୀବାସୀଙ୍କ ଖରାପ ପରିସ୍ଥିତିକୁ ଆହୁରି ବଢ଼ାଇ ଦେଇଛି।
ଗତକାଲି ଦୀପାବଳି ଥିବାରୁ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବାଣ ଫୁଟାଯାଇଥିଲା। ଏହାର ପ୍ରଭାବରେ ଦିଲ୍ଲୀ ପରିବେଶର ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବାରେ ଲାଗିଛି। ଯଦି ଏହିପରି ଦେଖିବା, ପ୍ରାୟତଃ ଶୀତ ଋତୁ ଆସିବା ମାତ୍ରେ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ହୁଏ ଆଉ ବାୟୁ ପ୍ରଦୂଷଣର ମାତ୍ରା ଆହୁରି ବଢ଼ିଯାଏ। ତେବେ ଯଦି ଦେଖିବା, କିଛି ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ ବହୁତ ନିମ୍ନମାନର ହୋଇଛି। ଫଳରେ ଅନେକ ସ୍ଥାନରେ ଲୋକଙ୍କ ଆଖିରେ ଜଳାପୋଡ଼ା ହେଉଥିବାର ଖବର ସାମ୍ନାକୁ ଆସିଛି। ଏହା ଏକ ଚିନ୍ତାଜନକ ବିଷୟ। ଏଥିରେ ଶ୍ୱାସଜନିତ ସମସ୍ୟାର ଥିବା ଲୋକଙ୍କ ଦେହ ଖରାପ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ପରିସର ଭିତରେ ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ସେବକ। ପୁରୀର ପବିତ୍ର ଜଗନ୍ନାଥ ମନ୍ଦିର ଭିତରେ ସୁରକ୍ଷା ନିୟମର ଆଉ ଏକ ଉଲ୍ଲଂଘନ। ଜଣେ ସେବକ ମୋବାଇଲ ଫୋନ ବ୍ୟବହାର କରି ମନ୍ଦିର ଭିତରେ ଭକ୍ତଙ୍କ ଫଟୋ ଉଠାଉଥିବା ବେଳେ ଧରାପଡ଼ିଛନ୍ତି। ସୂତ୍ର ଅନୁଯାୟୀ, ଏହି ଘଟଣା ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ରିପୋର୍ଟ କରାଯାଇଥିଲା, ଯେଉଁମାନେ ମନ୍ଦିର ପରିସରରେ ଇଲେକ୍ଟ୍ରୋନିକ ଉପକରଣ ଉପରେ ନିଷେଧକୁ ଉଲ୍ଲଂଘନ କରିଥିବାର ସେବକଙ୍କୁ ଚିତ୍କାର କରିଥିଲେ। ଘଟଣା ପରେ ପୋଲିସ ସେବକଙ୍କୁ ଅଟକ ରଖିଥିଲା, କିନ୍ତୁ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହି ଘଟଣାଟି ମନ୍ଦିର ଭିତରେ ସୁରକ୍ଷା କର୍ମୀ ଏବଂ ସେବକଙ୍କ ସମେତ ସମସ୍ତ ବ୍ୟକ୍ତିଙ୍କ ପାଇଁ ମୋବାଇଲ ଫୋନ ଉପରେ ନିଷେଧ ଏବଂ ୱାକିଟକି ବ୍ୟବହାର ଉପରେ ନିଷେଧକୁ ସୁଦୃଢ଼ କରିବା ପାଇଁ ଏକ ସବକମିଟି ନିଷ୍ପତ୍ତି ନେବା ପରେ ଆସିଛି। ସୁରକ୍ଷା ସମୀକ୍ଷା ପରେ କମିଟି ମନ୍ଦିରର ପବିତ୍ରତା ଏବଂ ପ୍ରତିବର୍ଷ ମନ୍ଦିରର ପରିଦର୍ଶନ କରୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ପାଇଁ କଡ଼ା ପାଳନ ଉପରେ ଗୁରୁତ୍ୱାରୋପ କରିଥିଲା। ପରବର୍ତ୍ତୀ ଖବର ଅଛି, ଆଇଏସ୍ଆରଓ ଚାକିରି, ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ କରିପାରିବେ ଆବେଦନ। ଆଇଏସ୍ଆରଓର ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ବୈଜ୍ଞାନିକ, ବୈଷୟିକ ଏବଂ ସହାୟତା ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପଦବୀ ବିବରଣୀ: ଏହି ନିଯୁକ୍ତି ପାଇଁ 141 ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବର ରହିଛି, କୁନି ମୁହଁରୁ ହସ ଛଡ଼ାଇ ନେଲେ, ବଡ଼ଙ୍କୁ ବାଣ୍ଟିଲେ, ଶିଶୁଙ୍କୁ ମିଳିଲାନି ପୋଷାକ। ମଉଳିଗଲା କୁନି କୁନି ପିଲାଙ୍କ ଖୁସି। ଆଖି ଆଗରେ ବଡ଼ ପିଲାଙ୍କୁ ନୂଆ ପୋଷାକ ପାଇଲେ, ହେଲେ କୁନି ପିଲାଙ୍କୁ ମିଳିଲାନି ପୋଷାକ। ଚଳିତ ଶିକ୍ଷାବର୍ଷରେ ରାଜ୍ୟର 3.5 ଲକ୍ଷ କୁନି ପିଲା ପୋଷାକ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ଅଶାନ୍ତି ଦେଖାଦେଇଛି। ରାଜ୍ୟ ଶିକ୍ଷା ବିଭାଗର ଅଜବ ନୀତି। ପ୍ରାକ୍ ପ୍ରାଥମିକ ବ୍ୟବସ୍ଥା କରି ବାହାବା ନେଲେ, ହେଲେ ଶିଶୁଙ୍କୁ ଭୁଲିଗଲେ। ସୁନ୍ଦରଗଡ଼ ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପୋଷାକ ଦିଆଯିବା ଶୁଣିବା ପରେ ଖୁସି ହୋଇପଡ଼ିଥିଲେ କୁନି ଛାତ୍ରଛାତ୍ରୀ। ନିର୍ଦ୍ଧାରିତ ସମୟରେ ସାରା ରାଜ୍ୟର ସ୍କୁଲର ସ୍ୱତନ୍ତ୍ର ଉତ୍ସବ କରି ପୋଷାକ ଦିଆଗଲା, କିନ୍ତୁ ଶିଶୁ ବାଟିକା ପିଲାଙ୍କୁ ଡକାଗଲା ନାହିଁ କି ପୋଷାକ ବି ଦିଆଗଲାନି। ରାଜ୍ୟରେ 3.5 ଲକ୍ଷ ଶିଶୁ ନିରାଶ ହୋଇଥିଲେ ବେଳେ ସୁନ୍ଦରଗଡ଼ରେ ସଂଖ୍ୟା 10,646। ଶିଶୁ ବାଟିକାରେ ଶିଶୁମାନଙ୍କ ଯତ୍ନ ଏବଂ ପ୍ରାକ୍ ଶିକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଅନ୍ୟପଟେ ସ୍କୁଲ ପୋଷାକ କାହିଁକି ଯୋଗାଇ ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର ରହିଛି, ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ମାସିକ ରିଚାର୍ଜ ଚିନ୍ତାରୁ ହେବେ ମୁକ୍ତ। କମ୍ ଖର୍ଚ୍ଚରେ ବର୍ଷ ତମାମ ଚାଲିବ ସିମ୍। ବିଏସ୍ଏନ୍ଏଲ୍ ନିକଟରେ ଏକ କମ୍ ମୂଲ୍ୟର ଯୋଜନା ଆରମ୍ଭ କରିଛି। ଏହି ପ୍ରିପେଡ୍ ଯୋଜନା ବିଶେଷ ଭାବରେ ସେହି ଉପଭୋକ୍ତାଙ୍କ ପାଇଁ, ଯେଉଁମାନେ କମ୍ ମୂଲ୍ୟରେ ସାରା ବର୍ଷ ସାରା ସେମାନଙ୍କର ନମ୍ବର ସକ୍ରିୟ ରହିବାକୁ ଚାହାନ୍ତି। କମ୍ପାନୀ ଏହି ଯୋଜନାକୁ ଦୀପାବଳି ବୋନସ୍ ଅଫର ଅଂଶ ଭାବରେ ଆରମ୍ଭ କରିଛି। ଉପଭୋକ୍ତାମାନେ ଅକ୍ଟୋବର 18ରୁ ନଭେମ୍ବର 18 ମଧ୍ୟରେ ଏହି ଯୋଜନାକୁ ରିଚାର୍ଜ କରିପାରିବେ। ଏହାର 4G network ଆରମ୍ଭ ହେବା ପରଠାରୁ କମ୍ପାନୀର ଉପଭୋକ୍ତା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଅଗଷ୍ଟରେ ପ୍ରକାଶିତ ଟ୍ରାଇ ରିପୋର୍ଟ ଅନୁଯାୟୀ, କମ୍ପାନୀ ଏୟାରଟେଲ୍ ଏବଂ ଭିଆଇ ତୁଳନାର ଏହାର ନେଟୱାର୍କକୁ ଅଧିକ ଉପଭୋକ୍ତା ଯୋଡ଼ିଛି। ବରିଷ୍ଠ ନାଗରିକ ଯୋଜନା। ବିଏସ୍ଏନ୍ଏଲ୍ ବରିଷ୍ଠ ନାଗରିକ ପାଇଁ ଏହି ନୂତନ ପ୍ରିପେଡ୍ ଯୋଜନା ଆରମ୍ଭ କରିଛି। ଏହି ଯୋଜନାର ମୂଲ୍ୟ 1812। 365 ଦିନର ବୈଧତା ସହିତ ଉପଭୋକ୍ତାମାନେ ସମ୍ପୂର୍ଣ୍ଣ ବର୍ଷ ପାଇଁ ଅସୀମିତତା କଲିଂ ପାଇବେ। ଏହା ସହିତ ସାରା ଭାରତରେ ମାଗଣା ଜାତୀୟ ରୋମିଂ ଉପଲବ୍ଧ। ପରବର୍ତ୍ତୀ ଖବର ଅଛି, ସୁନା କିଣି ଆମେରିକାକୁ ପଛରେ ପକାଇଲେ ଭାରତୀୟ ମହିଳା। କେବଳ ଭାରତୀୟ ମହିଳାଙ୍କ ପାଖରେ ରହିଛି 25,000 ଟନରୁ ଅଧିକ ସୁନା। ଲକ୍ଷେ ପାର ହେଲେ ମଧ୍ୟ ଭାରତରେ କମୁନି ସୁନାର କ୍ରେଜ୍। ଆଉ ଏବେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ରିପୋର୍ଟ ହିଁ ଭାରତରେ ସୁନାର କ୍ରେଜ୍ ବିଷୟରେ ବର୍ଣ୍ଣନା କରୁଛି। ଏବେ ସୁନା ଲକ୍ଷେ ପାର ହେଲାଣି। ବର୍ଷକ ଆଗରୁ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 73,000ରୁ 74,000 ଥିଲା।
ମାତ୍ର ଏବେ ତାହା ଲକ୍ଷେ ପାର କରିସାରିଲାଣି। ଏହାପରେ ମଧ୍ୟ ଭାରତଙ୍କ ଭିତରେ ସୁନାର ଚାହିଦା କମିନାହିଁ। ନିକଟରେ ଧନତେରସ ସମୟରେ ଅନେକ ମହିଳା ସୁନା ଦୋକାନରେ ଭିଡ଼ ଲଗାଇଥିଲେ। ତେବେ ନିକଟରେ ହୋଇଥିବା ଏକ ରିପୋର୍ଟ ମୁତାବକ କେବଳ ଭାରତୀୟ ମହିଳାଙ୍କ ପାଖରେ 25,488 ଟନ୍ ସୁନା ଅଳଙ୍କାର ଆକାରରେ ରହିଛି। ସେହି ତୁଳନାରେ ଯଦି ଆମେରିକା ସମେତ ଅନ୍ୟ ପାଞ୍ଚଟି ଦେଶରେ ଥିବା ମୋଟ ସୁନାର ପରିମାଣକୁ ମିଶାଇ ଦିଆଯାଏ, ତଥାପି ମଧ୍ୟ ସେମାନେ ଭାରତୀୟ ମହିଳାଙ୍କ ପାଖରେ ଥିବା 25,000 ଟନ୍ରୁ ଅଧିକ ସୁନାର ରେକର୍ଡକୁ କାଟି ପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି ଖୁସି ଖବର ଓଡ଼ିଶାର ମହିଳାମାନଙ୍କ ପାଇଁ। ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ ନୂଆ ପଦକ୍ଷେପ ଘୋଷଣା ହୋଇଛି। ରାଜ୍ୟ ସରକାର ଘୋଷଣା କରିଛି ଯେ ଯେଉଁ ମହିଳାମାନେ ପ୍ରଥମ ତିନୋଟି କିସ୍ତି ପାଇଥିଲେ, ସେମାନେ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତି ରୂପେ ଅର୍ଥ ପାଇବେ। ସୂତ୍ର ଅନୁସାରେ ଚତୁର୍ଥ କିସ୍ତିର ଟଙ୍କା ପ୍ରତି ଲାଭାନ୍ୱିତ ଖାତାରେ ସିଧାସଳଖ ଜମା ହେବ। ଯେଉଁମାନେ ଆଧିକାରିକ ପୋର୍ଟାଲରେ ନିଜ ଆବେଦନ ସଠିକ ଭାବେ ଭରିଥିବେ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି, ସେମାନେ ଏହି ଟଙ୍କା ପାଇବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ପଛପଡ଼ା ମହିଳାଙ୍କୁ ସଶକ୍ତ କରିବା। ରାଜ୍ୟ ସରକାର ମତାନୁସାରେ ସୁଭଦ୍ରା ଯୋଜନା ମାଧ୍ୟମରେ ହଜାର ହଜାର ମହିଳା ଆଜି ନିଜ ପାଦରେ ନିଜ ପରିବାରକୁ ସହଯୋଗ କରୁଛନ୍ତି। ଜଣାପଡ଼ିଛି, ଆସନ୍ତା ସପ୍ତାହରୁ ଚତୁର୍ଥ କିସ୍ତି ଜାରି ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ନିଜ ଖାତା ଯାଞ୍ଚ କରିନାହାନ୍ତି, ସେମାନେ ସୁଭଦ୍ରା ପୋର୍ଟାଲକୁ ଯାଇ ବେନିଫିସିଆରୀ ଷ୍ଟାଟସ୍ ବିଭାଗର ଯାଞ୍ଚ କରିପାରିବେ। ସରକାରୀ ଅଧିକାରୀଙ୍କ କଥା, ଆମ ଲକ୍ଷ୍ୟ ହେଉଛି ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାର ଲାଭ ଦେବା। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଆସନ୍ତା ତାରିଖ ପୂର୍ବରୁ ଆବେଦନ କରନ୍ତୁ, ଯାହାଦ୍ୱାରା ଆଗାମୀ କିସ୍ତିର ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର ରହିଛି ପିଏମ୍ କିଷାନ ଯୋଜନା। ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିବ ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଜମା ହେବ? ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଖାତାକୁ ଟଙ୍କା ଆସିବ କେବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତିତ। ଏବେ ଜାଣିବାକୁ ମିଳୁଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରିବେ। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। କାହିଁକି ବିଳମ୍ବ ହେଲା ଏଥର? ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଉଛି। ଏହାର ଏକ କାରଣ ହେଉଛି ବିଧାନସଭା ନିର୍ବାଚନ, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ରହିଛି, ଅଧା ଓଡ଼ିଶାକୁ ଶୁଭୁନି ହ୍ୟାଲୋ ହ୍ୟାଲୋ। ଓଡ଼ିଶାର 49% ଅଞ୍ଚଳରେ ନେଟୱାର୍କ ସମସ୍ୟା। ଡିଜିଟାଲ ଇଣ୍ଡିଆ ଟ୍ୟାଗ ଲଗାଇ ଆଗକୁ ବଢୁଛି ଦେଶ। ଏମିତି ଯେ ଇଣ୍ଟରନେଟ୍ ବିନା ସରକାରୀ ଯୋଜନାର ଲାଭ ପାଇପାରିବେନି ହିତାଧିକାରୀ। କୋର୍ଟ କଚେରୀ ଠାରୁ ଜମିବାଡ଼ି ମଣ୍ଡିରେ ଚାଷୀଙ୍କୁ ଟୋକନ ପାଇବାକୁ ହେଲେ ଓଟିପିର ଆବଶ୍ୟକତା ପଡୁଛି। ରାଜ୍ୟ ସରକାର ବି କେନ୍ଦ୍ରକୁ ଦେଖାଦେଖି ସବୁ ଯୋଜନାର ଡିଜିଟାଇଜେସନ କଲେଣି। ହେଲେ ବାସ୍ତବତା ହେଲା, ଓଡ଼ିଶାର ଆଣ୍ଠେଇ ପଡ଼ିଛି ଡିଜିଟାଲ ଇଣ୍ଡିଆ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ଲେଖିଥିବା ଏହି ଚିଠି ବୟାନ କରୁଛି କେତେ ବିକଳ ଅବସ୍ଥାରେ ରହିଛି ଓଡ଼ିଶାର ମୋବାଇଲ ସେବା। ଓଡ଼ିଶାର 49% ଅଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ପାରୁନି ମୋବାଇଲ ସେବା। ଗଞ୍ଜାମ, କେନ୍ଦୁଝର ଓ କନ୍ଧମାଳ ଉପରେ ସ୍ୱତନ୍ତ୍ର ଫୋକସ ଦେବାକୁ ପରାମର୍ଶ। କେନ୍ଦ୍ର ଚିଠିରେ କେତେ ସତ ଅଛି, ତାହା ଗ୍ରାଉଣ୍ଡ ଜିରୋରେ ପରିପାଖୁଛି କନକ ନ୍ୟୁଜ୍। କେଉଁଠି ନେଟୱାର୍କ ସମସ୍ୟା ପାଇଁ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ, ଆଉ କେଉଁଠି ପାଠ ପଢ଼ିବାକୁ ପାହାଡ଼ ଚଢୁଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ରହିଛି, ଦୀପାବଳି ପରେ ବଢିଲା ସୁନା ଏବଂ କମିଲା ରୂପା ଦର। ଜାଣନ୍ତୁ ଭୁବନେଶ୍ୱରରେ କଣ ରହିଛି ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,32,770 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,21,700 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,32,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,21,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,32,770 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,21,700 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ସମ୍ଭାବ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ଓଡ଼ିଶା।
ରାଜସ୍ୱ ମନ୍ତ୍ରୀ କହିଲେ, ସରକାର ପ୍ରଶାସନ ପ୍ରସ୍ତୁତ। ପଛକୁ ପଛ ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ହେବ କି ବାତ୍ୟା? ବିଦେଶୀ ମଡେଲରେ ଆକଳନ କହୁଛି ବଙ୍ଗୋପସାଗରର ବାତ୍ୟା ଆସିବ। ହେଲେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ଆଇଏମଡି, ଯାହାକୁ ନେଇ ଲୋକେ ଆତଙ୍କିତ ଥିବା ବେଳେ ଆଶ୍ୱସ୍ତି କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଲଘୁଚାପ ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ବଡ଼ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଜିଲ୍ଲା ଆନ୍ଧ୍ରକୁ ଲାଗି ରହିଥିବାରୁ ସେଠାରେ ବର୍ଷାର ପ୍ରଭାବ ରହିବ। ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି କହିଛନ୍ତି, ବର୍ଷାକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟକୁ ରେଡ୍ ଜୋନ୍ରେ ରଖାଯାଇଛି। ଉପକୂଳ ଜିଲ୍ଲାରେ ଅରେଞ୍ଜ ଜୋନ୍ରେ ରଖାଯାଇଛି। ବୃଷ୍ଟିପାତକୁ ଦେଖି ଅନ୍ୟ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ପରବର୍ତ୍ତୀ ଖବର ରହିଛି, ସରିଲା ନାମାଙ୍କନ, ମଇଦାନରେ ମୋଟ 19 ପ୍ରାର୍ଥୀ, ହାଇ ଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ସରିଲା ନାମାଙ୍କନ, ଆଜିଠୁ ନୂଆପଡ଼ାରେ ଜମିବ ପ୍ରଚାର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜନତା ଦଳର ଜୟ ଢୋଲକିଆ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଘସିରାମ ମାଝୀ। ଏହା ସହ ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ଓଡ଼ିଶା ଜନତା ଦଳର ସୁକଧର ଦଣ୍ଡସେନା, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ସହିତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀମାନେ ହେଲେ ଆଶ୍ରୟ ମହାନନ୍ଦ, ଇ ଚକ୍ରାନ୍ତ ଜେନା, ପୁରୁଷୋତ୍ତମ ବେହେରା, କମଲ କୁମାର ଛତ୍ରିଆ, ଭୁବନ ଲାଲ ସାହୁ, ଲୋଚନ ମାଝୀ, ଭୁଜବଳ ଆଡ଼ବଙ୍ଗ, କିଶୋର କୁମାର ବାଗ, ଭକ୍ତବନ୍ଧୁ ଧରୁଆ, ନୀତା ବାଗ ଏବଂ ଲକ୍ଷ୍ମୀକାନ୍ତ ତାଣ୍ଡି। ସେପଟେ ନାମାଙ୍କନ ସରିଥିବା ବେଳେ ଆଜିଠୁ ଜମିବ ପ୍ରଚାର। ପରବର୍ତ୍ତୀ ଖବର ରହିଛି, ଆଜିଠୁ ଲାଗୁ ହେଲା ଟ୍ରମ୍ପଙ୍କ ନୂଆ H-1B visa ନିୟମ, ଏବେ ଏମିତି ପଡ଼ିବ ପ୍ରଭାବ। ଶୁଳ୍କ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେପ୍ଟେମ୍ବର ମାସରେ ସେ H-1B visa ପାଇଁ ସମୟ ନିୟମ ପରିବର୍ତ୍ତନ କରିଥିଲେ, ଯାହା ଆଜିଠୁ ଲାଗୁ ହୋଇଛି। ନୂତନ ନିୟମ ଅନୁଯାୟୀ ଏବେ କିଛି H-1B visa ଧାରକ ପାଇଁ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାର ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ 1 ଲକ୍ଷ ଡଲାର କିମ୍ବା ଭାରତୀୟ ଟଙ୍କାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ। 88 ଲକ୍ଷ ଟଙ୍କାର ନୂତନ ଫି କମ୍ପାନୀଗୁଡ଼ିକ ଖର୍ଚ୍ଚକୁ ବୃଦ୍ଧି କରିପାରେ। 88 ଲକ୍ଷର ନୂତନ ଫି କମ୍ପାନୀଗୁଡ଼ିକ ପାଇଁ ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିପାରେ। ଏହି ନିଷ୍ପତ୍ତି ବଡ଼ ଟେକ୍ କମ୍ପାନୀଗୁଡ଼ିକ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ସେମାନେ ଶୀର୍ଷ ବୃତ୍ତିଗତ ପାଇଁ ଉପରେ ଅଧିକ ଖର୍ଚ୍ଚ କରିବା ଜରୁରୀ ରଖିଛନ୍ତି। ଏହି ନିୟମ ଦ୍ୱାରା ଛୋଟ ଟେକ୍ ଫାର୍ମ ଏବଂ ଷ୍ଟାର୍ଟଅପ୍ ଉପରେ ଚାପ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ସାମାନ୍ୟ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇନାହିଁ। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 76 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 49 ପଇସା ରହିଛି। ପରବର୍ତ୍ତୀ ଖବର ରହିଛି, ଜବରଦଖଲରେ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥ, ପର୍ଯ୍ୟଟକ ଦେଖିପାରୁନାହାନ୍ତି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କୀର୍ତ୍ତିରାଜି। ବିଶ୍ୱ ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟରେ ଧର୍ମପଦର ବଳିଦାନ ଏବେ ବି ଉଜ୍ଜୀବିତ ରହିଛି। ଏଭଳି ସୌନ୍ଦର୍ଯ୍ୟ ଓ କଳା ଭାସ୍କର୍ଯ୍ୟ ବୁଲିବାକୁ ଆସୁଥିବା ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥରେ ଯାତାୟାତରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥକୁ ଦୀର୍ଘ ବର୍ଷ ଧରି ଅବରୋଧ କରିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବାର ଦେଖିବାକୁ ମିଳିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଠି ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ଏବଂ ଅନ୍ୟ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥ ସଂକୁଚିତ ହେବାକୁ ନେଇ ଅସନ୍ତୁଷ୍ଟ ପର୍ଯ୍ୟଟକ। ରାସ୍ତା କଡ଼ରେ ପସରା ମେଲାଇ ବସୁଛନ୍ତି ବ୍ୟବସାୟୀ।
ଫଳରେ ଯାତାୟାତରେ ଅସୁବିଧା ହେଉଛି। ତଥାପି ପର୍ଯ୍ୟଟନ ବିଭାଗ, ଏସ୍ଆଇ କି ଜିଲ୍ଲା ପ୍ରଶାସନ ନଜର ନଦେବା ସମସ୍ତଙ୍କୁ ବ୍ୟଥିତ କରିଛି। ବ୍ୟବସାୟୀମାନଙ୍କୁ ଥଇଥାନ ନକରି ବାରମ୍ବାର ଉଚ୍ଛେଦ କରିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ଟ୍ରମ୍ପଙ୍କୁ ଭେଟିବେ ମୋଦି, ଟାରିଫ ନେଇ କରାଯାଇପାରେ ଆଲୋଚନା। ଏସିଆନ ମାଲେସିଆ ସମିଟରେ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟ ହୋଇପାରେ। ତେବେ ଏହି ସମୟରେ ହୁଏତ ଦୁଇ ନେତାଙ୍କ ମଧ୍ୟରେ ଟାରିଫ ବାବଦରେ ଆଲୋଚନା କରାଯାଇପାରେ ବୋଲି କୁହାଯାଇଛି। ଏହି ସମୟରେ ଟ୍ରମ୍ପଙ୍କ ତରଫରୁ ପଜିଟିଭ ରେସ୍ପନ୍ସ ମିଳିପାରେ ବୋଲି ଅନୁମାନ କରାଯାଇଛି। ତେବେ ଗୋଟିଏ ପଟେ ଆଜି ଟ୍ରମ୍ପ ଭାରତକୁ ପୁଣି ଟାରିଫ ନେଇ ଧମକାଇଥିବା ଖବର ସାମ୍ନାକୁ ଆସିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି, ଯଦି ଭାରତ ରୁଷୀୟ ତୈଳ କିଣିବା ଉପରେ ପ୍ରତିବନ୍ଧକ ନ ଲଗାଏ, ତେବେ ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରାଯିବ। ଏହା ସହ ସେ ଆଗରୁ ଏନେଇ ଦାବି କରିଥିଲେ କି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବ୍ୟକ୍ତିଗତ ଭାବେ ତୈଳ କିଣିବା ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି କହିଥିଲେ। ତେବେ ଏହାରି ଭିତରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆନ ସମିଟ୍ 2025। ଏହା 28 ଅକ୍ଟୋବର ଯାଏଁ ଚାଲିବ। ଏହି ସମିଟରେ ଚୀନ, ଜାପାନ ସମେତ ଆମେରିକା ଦେଶର ମୁଖ୍ୟ ଅଂଶଗ୍ରହଣ କରିପାରିବେ। ଆଉ ଭାରତ ପାଇଁ ଏହି ସମିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନକୁ ସାହାଯ୍ୟ କରି ଫସିଲା ଚୀନ। ଚଳିତ ବର୍ଷ ମେ 11 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ଏୟାର ମାର୍ଶାଲ ଏକେ ଭାରତୀ ପଞ୍ଜାବରୁ ଉଦ୍ଧାର ହୋଇଥିବା ପ୍ରାୟ ଅକ୍ଷତ ଚୀନ PL-15 କ୍ଷେପଣାସ୍ତ୍ରର ଫଟୋଗ୍ରାଫ ପ୍ରଦର୍ଶନ କରିଥିଲେ। ଏହାକୁ ଭାରତ ସହିତ ଚାଲିଥିବା ଯୁଦ୍ଧ ସମୟରେ ଏକ ପାକିସ୍ତାନୀ ଲଢୁଆ ବିମାନରୁ ନିକ୍ଷେପ କରାଯାଇଥିଲା। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଏହାର ସ୍ୱଦେଶୀ ଆଷ୍ଟ୍ରା ମାର୍କ 2 କାର୍ଯ୍ୟକ୍ରମରେ ଚୀନ PL-15 air to air ମିସାଇଲର ଉନ୍ନତ ବୈଶିଷ୍ଟ୍ୟଗୁଡ଼ିକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ମେ ମାସରେ ଅପରେସନ ସିନ୍ଦୁର ସମୟରେ ଏକ ପାକିସ୍ତାନୀ ଜେଟ୍ ଦ୍ୱାରା ନିକ୍ଷେପ କରାଯାଇଥିବା ଅବ୍ୟବହୃତ କ୍ଷେପଣାସ୍ତ୍ର ବିସ୍ତୃତ ବୈଶିଷ୍ଟ୍ୟ ବିଶ୍ଳେଷଣ ପରେ ଡିଆରଡିଓ ଏହି ନିଷ୍ପତ୍ତି ନେଇଛି। ଏହି କ୍ଷେପଣାସ୍ତ୍ର ପଞ୍ଜାବର ହୋସିଆରପୁର ନିକଟବର୍ତ୍ତୀ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ପ୍ରକୃତରେ କ୍ଷେପଣାସ୍ତ୍ରଟି ଅସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଥିଲା। ପରବର୍ତ୍ତୀ ଖବର ରହିଛି, 26 ଲକ୍ଷ ଦୀପରେ ଝଲସିଲା ଅଯୋଧ୍ୟା, ଗିନିଜ ବିଶ୍ୱ ରେକର୍ଡ। ଭଗବାନ ରାମଙ୍କ ନଗରୀ ଅଯୋଧ୍ୟା ଦୀପାବଳି ପାଇଁ ଆଲୋକମାଳାରେ ଝଲସି ଉଠିଛି। ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି ଆକାଶ ଛୁଆଁ ଉତ୍ସାହ ଓ ଭବ୍ୟ ଦିବ୍ୟ ଦୀପାବଳିରେ ଏକାକାରର ରାଜରାଜ୍ୟ ଜନ୍ମଭୂମି। ଦୀପର ଆଲୋକରେ ଉଦ୍ଭାସିତ ହୋଇଛି ସରଯୁ ନଦୀ କୂଳ। ମାଟି ଦୀପର ଆଲୋକରେ ଝଲସି ଉଠିଥିଲା ନଦୀ କୂଳ। ରବିବାର ଛୋଟ ଦୀପାବଳି ଅବସରରେ 26 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ ହୋଇଛି। ପୁଣି ଏହି ଦୀପୋତ୍ସବ ଇତିହାସ ରଚିବା ସହିତ ଦୁଇଟି ଗିନିଜ ବିଶ୍ୱ ରେକର୍ଡ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗିନିଜ ବିଶ୍ୱ ରେକର୍ଡ ପାଇଁ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ଏହା ସହ ମହାଆଳତୀ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ଅଯୋଧ୍ୟାରେ ଏହି ରେକର୍ଡ ସ୍ଥାପନ କରାଯାଇଥିଲା, ଯେଉଁଠାରେ ପର୍ଯ୍ୟଟନ ବିଭାଗ, ଉତ୍ତରପ୍ରଦେଶ ସରକାର ଓ ଜିଲ୍ଲା ପ୍ରଶାସନ ଦୀପୋତ୍ସବ ଆୟୋଜନ କରିଥିଲେ। ଏହା ଅବିଶ୍ୱସନୀୟ 26,17,216 ତୈଳ ଦୀପର ସର୍ବବୃହତ ପ୍ରଦର୍ଶନ ଥିଲା। ଏହା ସହିତ ସର୍ବାଧିକ ଲୋକଙ୍କ ଏକକାଳୀନ ଦୀପ ଘୂର୍ଣ୍ଣନ ପାଇଁ ରେକର୍ଡ ମଧ୍ୟ ଥିଲା ଏହି ମହାନ ଉତ୍ସବ ଐତିହାସିକ ସ୍ତରର ସହରରେ। ପରବର୍ତ୍ତୀ ଖବର ରହିଛି, ବିଜେଡି ସ୍ୱର ଚାପି ଦେବାକୁ ଉଦ୍ୟମ, ମହିଳା କର୍ମୀଙ୍କୁ ମାରାତ୍ମକ ଆକ୍ରମଣ ଘଟଣାକୁ ନବୀନଙ୍କ ନିନ୍ଦା। ବାରମ୍ବାର ମହିଳା ହିଂସା ନେଇ ବିଜେଡି ସ୍ୱର ଉଠାଉଥିଲା। ଏବେ ବିଜେଡିର ସ୍ୱର ଚାପିବାକୁ ଆରମ୍ଭ ହୋଇଯାଇଛି ଉଦ୍ୟମ। ବିଜେଡିର ସୋସିଆଲ ମିଡିଆର ସକ୍ରିୟ କର୍ମୀ ରଶ୍ମି ପରିଜାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରନ୍ତି। ଗତ ରାତିରେ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଛି। ତାଙ୍କ ମୁଣ୍ଡରେ 9ଟି ଷ୍ଟିଚ୍ ପଡ଼ିଛି। ଏ ସରକାର ସୁଭଦ୍ରା ଓ ନାରୀ କଥା କହୁଛି, ହେଲେ ଏବେ ଏ ଅପାରଗ ସରକାର ସମାଲୋଚନା ନ ସହିପାରି ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘଟଣାକୁ ନିନ୍ଦା କରିବା ସହ ମହିଳାଙ୍କ ଉପରେ ବଢୁଥିବା ହିଂସା ଘଟଣା କଦାପି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଦୀପାବଳିରେ ଜୀବନ ଲିଭାଇବାକୁ ଚେଷ୍ଟା କରୁଛି ବିଜେପି, ଏକଛତ୍ରବାଦ ଶାସନ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ରଶ୍ମିଙ୍କ ନାଁରେ ମିଛ ଏଫଆଇଆର ଦେଇ ନ ପାରିବାରୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଛି। ଆଜି ମହିଳା ଅସୁରକ୍ଷିତ, ସୁରକ୍ଷା ଦେବା ଦାୟିତ୍ୱ ସରକାରଙ୍କର। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା।
ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଯେଉଁ ଛାତ୍ରୀ 18,000 ଟଙ୍କା ବୃତ୍ତି ପାଉଥିବେ, ସେମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ବିବେଚିତ ହେବେ। କୌଣସି ଛାତ୍ରୀ 18,000 ବା ତାଠାରୁ ଅଧିକ ଟଙ୍କାର ବୃତ୍ତି କେନ୍ଦ୍ର ଅବା ରାଜ୍ୟ ସରକାରଙ୍କଠୁ ସହାୟତା ପାଉଥିଲେ ସେମାନଙ୍କୁ ସୁଭଦ୍ରା ସହାୟତା ମିଳିବ ନାହିଁ ବୋଲି କୁହାଯାଇଛି। ଏନେଇ ଦୁଇ ବିଭାଗ ରିପୋର୍ଟ ମାଗିଲେ ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଓ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ୟା ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ରହିଛି, ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକା ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ନାବାଳିକାଟି ଝାଡ଼ଖଣ୍ଡର ହୋଇଥିବାରୁ ମାମଲାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁରେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ। ସିଏଡବ୍ଲ୍ୟୁ ମୁଖ୍ୟ ଏସ୍ ଆଇନି ଘଟଣାକୁ ତଦାରଖ କରିବା ସହିତ ତଦନ୍ତରେ ଚାରି ମହିଳା ଡିଏସ୍ପି ସହଯୋଗ କରିବେ। ଘଟଣାର ପର୍ଦ୍ଦାଫାଶ କରିବାକୁ ଝାଡ଼ଖଣ୍ଡ ପୋଲିସ ସହିତ ଓଡ଼ିଶା ପୋଲିସ ଯୋଗାଯୋଗ କରିବ।